ସମ୍ପତ୍ତି ଥିଲା। ସାଧବାଣୀ ସାତ ପୁଅ ସାତ ବୋହୂ ଘେନି ଘର କରୁଥାଏ। କେତେଦିନ ଉତ୍ତାରୁ ଆଶ୍ୱିନ ଅମାବାସ୍ୟା ହେଲା। ସାଧବାଣୀ ବୋହୂମାନଙ୍କୁ କହିଲା, ଆଜି ଆରଦ୍ରା ଅମାବାସ୍ୟା, ବଜ୍ର ମହାକାଳୀ ବ୍ରତ। ଘର ଦ୍ୱାର ଲିପାପୋଛା କରି ଝୋଟି ଦିଅ। ଏହା ଶୁଣି ବୋହୂମାନେ ଲିପାପୋଛା କରି ଝୋଟି ଦେଲେ। ଚାଉଳ ଗହମ ବତୁରାଇଲେ। ଦୁବ ସାତଗୋଟି କଲେ, ହଳଦୀ ସାତଗୋଟି କଲେ, ଅରୁଆ ଚାଉଳ ସାତଗୋଟି କଲେ। ସୁବର୍ଣ୍ଣର ପୁସ୍ତା ଗୁଡ଼ାଇ ଆଣିଲେ। ସାନ ବୋହୂକୁ ଶାଶୁ କହିଲା, ଚାଉଳ ଛାଣି କରି ରଖ, ଚୁନା କୁଟା ହେବ। ଏହା ଶୁଣି ସାନ ବୋହୂ ଚାଉଳ ଛାଣିବାକୁ ଗଲା। ସେ ଛାଣୁ ଛାଣୁ ଦୁଇଗୋଟି ଚାଉଳ ଚୂନାରେ ପକେଇଦେଲା। ଏହା କାହାରିକୁ ଜଣାନାହିଁ। ସେ ସମୟରେ ବଜ୍ର ମହାକାଳୀ ଦେବୀ ବାହାର ହୋଇକରି ତାର ହାତ ଦୁଇଟି ଧରି ପକାଇଲେ। କିଲୋ ଚଣ୍ଡାଳୁଣୀ, ମୋର ଅମୁଣିଆ ଅଇଁଠା କଲୁ, ତୋର ଶାଶୁ ଆଗେ କହିବି। ସାଧବ ସାନ ବୋହୂ କହିଲା, ମା ଗୋ, ମୁଁ ନ ଜାଣି ଦୋଷ କଲି, ମୋର ଅପରାଧ କ୍ଷମା କର, ମୋ ଶାଶୁ ଆଗେ କହିବ ନାହିଁ। ଏହା ଶୁଣି ବଜ୍ର ମହାକାଳୀ କହିଲେ, ତୁ ସତ୍ୟ କର ସାଧବ ବୋହୂ, ସତ୍ୟ କର, ତୋ ଗର୍ଭରେ ଯେତୋଟି ସନ୍ତାନ ହେବ ତାହା ମୋତେ ଦେବୁ। ସାଧବ ବୋହୂ ଦେବୀ କହିଲା। ଏହା ଶୁଣି ମହାକାଳୀ ଅନ୍ତର୍ଦ୍ଧାନ ହୋଇଗଲେ। ତହୁଁ ସାଧବ ଘର ସାନ ବୋହୂ ଚାଉଳ ନେଇ କୁଟାଇଲେ। ଆରଦ୍ରା ହାଣ୍ଡି ବସାଇଲେ। ଆରଦ୍ରା ସିଝିଲା ନାହିଁ, କଞ୍ଚା ରହିଲା। ସାନ ବୋହୂ ଠାକୁରାଣୀ ସ୍ମରଣ କଲା। ଠାକୁରାଣୀ କହିଲେ, କି ହେତୁ ସ୍ମରଣ କଲୁ? ଆରଦ୍ରା ହାଣ୍ଡି ନ ସିଝିବାରୁ ସ୍ମରଣ କଲି। ଠାକୁରାଣୀଙ୍କ ଦୟା ବସିଲା। ଆରଦ୍ରା ହାଣ୍ଡି ଯାଇ ଦେଖିଲା, ଆରଦ୍ରା ହାଣ୍ଡି ସିଝିଲା। ଠାକୁରାଣୀ ଅନ୍ତର୍ଦ୍ଧାନ ହୋଇଗଲେ। ସାନ ବୋହୂ ଦେଖିଲା ବେଳକୁ ଆଉ କେହି ନାହାନ୍ତି। ସେ ଆରଦ୍ରା ହାଣ୍ଡି ଯାଇ ଦେଖିବା, ଆରଦ୍ରା ସିଝି ଶୀତଳ ହୋଇଯାଇଛି। ଏହା ଦେଖି ଆନନ୍ଦିତ ହେଲା। ଶାଶୁ କହିଲେ, ଆଲୋ ବୋହୂ, ସବୁ ହେଲା ପରା, ଆଉ ବ୍ରାହ୍ମଣ ଆସିଲେଣି, ପୂଜା ଦେଇ ସମର୍ପଣ କରିଦେଲେ। ସେ କହିଲେ, ତୋର ସତ୍ୟ ଜାଣିବା ପାଇଁ ଏପରି କଲି। ତୁ ଫୁଲୁରି ଅମାବାସ୍ୟା ଦିନ ବଜ୍ର ମହାକାଳୀ ପୂଜା କରୁଥିବ। ସେହିଦିନଠାରୁ ସାଧବଙ୍କ ଘରଠାରେ ଓଷା ବିଖ୍ୟାତ ହେଲା। ସାଧବ ଘରର ନାତି ନାତୁଣୀମାନେ ବଡ଼ ହେଲେ, ଇନ୍ଦ୍ର ସମ୍ପତ୍ତି ଭୋଗ କଲେ। ସେହିଦିନଠାରୁ ବଜ୍ର ମହାକାଳୀ ଫୁଲୁରି ଓଷା ବିଖ୍ୟାତ ହେଲା। ଏହି ଓଷା ଅପୁତ୍ରିକ ନାରୀ ପୁତ୍ର ପ୍ରାପ୍ତ ହେବ, ନିର୍ଦ୍ଧନରୁ ଧନ ପ୍ରାପ୍ତ ହେବ। ଯେ ଯାହା ମାନସିକ ବିଧିମତେ ଏହା ଓଷା କଲେ ତାହାକୁ ବଜ୍ର ମହାକାଳୀ ଦୟା ସକଳ ପ୍ରାପ୍ତ।
ଜାଣିବନି କିଏ ଜାଣିଛି ଖାଲି ଖାଇବ ମାରିବ।
ବାଲ୍ୟ ପୂଜା କର।
ପୂଜା ହଉଛି ବୋଲି ବଡ ଖୁସି ମତେ।
ଆଉ କିଛି ନାହିଁ ତାକୁ ଖାଲି।